ଚାଲନ୍ତୁ ଚାଲନ୍ତୁ, ପ୍ଲିଜ ପ୍ଲିଜ। ଚାଲନ୍ତୁ ଚାଲନ୍ତୁ ଭାଇ, ଚାଲିଲେ ଚାଲନ୍ତୁ, ପ୍ଲିଜ ଚାଲନ୍ତୁ ଚାଲନ୍ତୁ।
ଆରେ ଫେରନ୍ତୁ। ଆରେ ବାବା, ଫେରିଲା ବେଳକୁ ନବ, କାହିଁ ତରବର ହଉଛ?
ମୋବାଇଲ
ମୋବାଇଲ ଦେଇ ଦିଅନ୍ତୁ।
ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ସାମାନ, ଲଗେଜ ଇତ୍ୟାଦି ମନ୍ଦିର ବାହାରେ ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ମନ୍ଦିର ମଧ୍ୟରେ ପ୍ରବେଶ କରିବେ। କୌଣସି ଭକ୍ତ ମନ୍ଦିର ଭିତରକୁ ମୋବାଇଲ ଫୋନ ନେଇକରି ଯାଇପାରିବେ। ଯଦି ଆପଣମାନଙ୍କ ନିକଟରେ ମୋବାଇଲ ଫୋନ ରହିଥାଏ, ତେବେ ପ୍ରଥମେ ଏହାକୁ ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖିବେ, ତାପରେ ଲାଇନ କରି ମନ୍ଦିର ମଧ୍ୟରେ ପ୍ରବେଶ କରିବେ। ଯେକୌଣସି ଭିଡ଼ ମଧ୍ୟକୁ ଯାଉଛନ୍ତି ବା ଗହଳି ମଧ୍ୟକୁ ହାତଛଡ଼ା ହୋଇ ହଜିଯିବାର ସମ୍ଭାବନା ରହିଛି। ସେଥିପାଇଁ ଭକ୍ତମାନଙ୍କୁ ବାରମ୍ବାର ଅନୁରୋଧ, ଛୋଟ ପିଲାମାନଙ୍କୁ ନିଜ କୋଳକୁ ନେବେ ଏବଂ ବୟସ୍କ ବ୍ୟକ୍ତିମାନଙ୍କର ହାତ ଧରି ରଖିବେ। ବର୍ତ୍ତମାନ ଶ୍ରୀଜୀଉମାନଙ୍କର ସକାଳ ଧୂପ ପୂଜା ସହିତ ଦର୍ଶନ ଅନୁଷ୍ଠିତ ହେଉଅଛି। ପରବର୍ତ୍ତୀ ଶ୍ରୀଜୀଉମାନଙ୍କର ଭୋଗ मंदिर में प्रवेश करते हैं, भगवान की दर्शन प्राप्त करते हैं। अनुरोध करते हैं, मंदिर में जाने के समय पर जूता, चप्पल, कैमरा, मोबाइल फोन, सामान, लगेज, बीड़ी, सिगरेट, तंबाकू इत्यादि मंदिर के बाहर किसी भी जूता स्थान या किसी भी सुरक्षित स्थान में रख के मंदिर में प्रवेश कीजिए। कोई भी भक्त लोग मंदिर के अंदर मोबाइल लेकर नहीं जा सकते। इसलिए दर्शनार्थियों को सूचित करते हैं, अगर आप लोग किसी भी सुरक्षित स्थान में रखने के बाद मंदिर में प्रवेश।